Hello friends, welcome to my channel. ତ ଯେମିତିକି ମୁଁ ଆପଣଙ୍କୁ କହିଥିଲି, OUAT regarding ସବୁ ପ୍ରକାର ଇନଫର୍ମେସନ୍ ଆପଣମାନେ ଆମରି ଚ୍ୟାନେଲରେ ପାଇବେ। ତ ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ OUAT regarding ଯେକୌଣସି ଇନଫର୍ମେସନ୍ ଯେତେବେଳେ ଆସିଲେ ତା ସଙ୍ଗେ ସଙ୍ଗେ ମୁଁ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାଇଦେବି। ଓକେ, ତ ଯେମିତିକି ତୁମେମାନେ ୱେଟ୍ କରିଥିଲ ଆମର OUATର ମକ୍ ଟେଷ୍ଟ ପାଇଁ, ତ OUATର ମକ୍ ଟେଷ୍ଟ ଆମର ଯେହେତୁ ଏଇଟା OUAT ପ୍ରଥମ ଥର ପାଇଁ ଆମର ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ କଣ୍ଡକ୍ଟ କରୁଛି, ତ OUATର ମକ୍ ଟେଷ୍ଟ ଗୋଟେ ଆଭେଲେବୁଲ୍ ହେଇଛି ୱେବସାଇଟ୍ରେ, ଯେଉଁଟାକି 6ରୁ ଆରମ୍ଭ ହେବା କଥା, 6ରୁ ଆଭେଲେବୁଲ୍ ହେବା କଥା, କିନ୍ତୁ ସେଇଟା ଲେଟ୍ ହେଇଯାଇଛି। ଆଜିଠୁ ଆଭେଲେବୁଲ୍ ହେଉଛି 8 ତାରିଖରୁ। ତ ଯେମିତିକି ତୁମେମାନେ ଦେଖିପାରୁଛ, ତୁମର ଆଡ଼ମିସନ୍ ସେକ୍ସନରେ ତ ଏଠି ଫାର୍ଷ୍ଟ ଲାଇନ୍ରେ ଲେଖା ହେଇଛି "Click here for mock test." Okay, ତ CBT mode mock test ଏଠି OUATରେ କେମିତି କରାଯିବ, ତ ସେ ବିଷୟରେ ଆମେ ଡିଟେଲି ଡିସ୍କସ୍ କରିବା। ଦେଖ, OUATରେ ଯେ ମକ୍ ଟେଷ୍ଟ କଣ୍ଡକ୍ଟ କରାହେଉଛି, ସେଠି କେବଳ ପ୍ୟାଟର୍ନ ଜାଣିବା ପାଇଁ, ତ କେଉଁ ପ୍ୟାଟର୍ନରେ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି, ମିନ୍ସ ମାନେ ତୁମ ଯେ କମ୍ପ୍ୟୁଟର ସିଷ୍ଟମ୍ରେ କେମିତି କୋଶ୍ଚିନ୍ ତୁମେ ଆଟେମ୍ପ୍ଟ କରିବ ଆଉ କ'ଣ କ'ଣ ସେଠି ଇଣ୍ଟରଫେସ୍ ଆସିବ, ତ ସେ ସବୁ ବିଷୟରେ ଏକ୍ୱାଣ୍ଟେଡ଼ ହେବା ପାଇଁ ଏଇଟା ମକ୍ ଟେଷ୍ଟ କରାଯାଉଛି। ଏଇ ମକ୍ ଟେଷ୍ଟରୁ କୋଶ୍ଚିନ୍ ଆସେନି, ଏଇଟା ଦେବା ବି ଆବଶ୍ୟକ ନୁହଁ। ତ ଯେଉଁମାନେ ଜାଣିପାରିବନି, ତ ସେମାନେ ଜାଣିବା ପାଇଁ ଏଇଟା ଦିଆହେଇଛି, ଯେହେତୁ ବହୁତ ଥର ମାନେ ସରି, ବହୁତ ପିଲା ଆମର ଫାର୍ଷ୍ଟ ଟାଇମ୍ CBT ମୋଡ଼୍ରେ ଆଟେମ୍ପ୍ଟ କରୁଛନ୍ତି। ତ ଆମେ ଯିବା ଆମର ନୋଟିସ୍ରେ ଏଠି ଯେ କ୍ଲିକ୍ କରିବା। ତ ସେଠି କ୍ଲିକ୍ କରିସାରିଲା ପରେ ତୁମ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ କି ଲେଖା ହେଇଥିବ "Requirement for the run of the test using ପରୀକ୍ଷା"। ଓକେ, ତ କେଉଁ କେଉଁ ଆପ୍ସରେ ଏଗୁଡ଼ିକ ସପୋର୍ଟେଡ଼ ହେବ, ତ ସେସବୁ ଲେଖା ହେଇଛି। ଯେମାନଙ୍କର ଗୁଗୁଲ୍ କ୍ରୋମ୍ ଥିବ, ଫାୟାରଫକ୍ସ ଥିବ ଆଉ ଇଣ୍ଟରନେଟ୍ ଏକ୍ସପ୍ଲୋରର୍ ଥିବ, ଏସବୁ ଜିନିଷରେ ଏଗୁଡ଼ିକ ସପୋର୍ଟ ନେବ। ତ ଲ୍ୟାପଟପ୍ ଭର୍ସନରେ ତୁମେ ଏଟାକୁ ବ୍ୟବହାର କରିପାରିବ। ତ ତୁମେ କ'ଣ କରିବ, ଯେଉଁମାନଙ୍କର ଓପନ୍ ହେଉନଥିବ, ତ ସେମାନେ କ'ଣ କରିବ, ଏଠି ଥ୍ରୀ ଡଟ୍ ଲାଇନ୍ ଅଛି, ତ ଆମର ଯେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥ୍ରୀ ଡଟ୍ ଲାଇନ୍ ଅଛି, ତ ସେଠି କ୍ଲିକ୍ କଲା ପରେ ଏଠି ଡେସ୍କଟପ୍ ମୋଡ଼୍କୁ ଓପନ୍ କରିଦେବ, ଡେସ୍କଟପ୍ ସାଇଟ୍କୁ ଓପନ୍ କରିଦେବ। ମୁଁ ଯେମିତିକି ଏଠି ଓପନ୍ କରିଦେଇଛି। ତ ଡେସ୍କଟପ୍ ସାଇଟ୍ରେ ଓପନ୍ କରିସାରିଲା ପରେ ଦେଖିବ ତୁମ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ତ ପରୀକ୍ଷା ଟେଷ୍ଟ ପ୍ଲେୟରରେ କ୍ଲିକ୍ କରିବ। ତ ସେଠି କ୍ଲିକ୍ କରିସାରିଲା ପରେ ତୁମର କିଛି ଏଇଭଳି ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଲେଖା ହେଇଥିବ ତୁମର login ID and password. ତ ଯେତେବେଳେ ତୁମେ ଏକ୍ଜାମ୍ ଦେବାକୁ ଯିବ, ସେଠି ତୁମର ଆଡ଼ମିଟ୍ କାର୍ଡ଼ରେ ଲଗ୍ଇନ୍ ID ଆଉ ପାସୱାର୍ଡ଼ ସେଠି ପୁଟ୍ କରିବ। ପୁଟ୍ କରିସାରିଲା ପରେ I କନଫର୍ମରେ କ୍ଲିକ୍ କରିବ, ମାଇ ଆଟେଣ୍ଡାନ୍ସ ବାଇ ଲଗ୍ଇନ୍। ତ ଲଗ୍ଇନ୍ କଲେ ତୁମର ସେଠି ଆଟେଣ୍ଡାନ୍ସ ହେଇ ମିଳିଯିବ। ଓକେ, ତ ତୁମେ ସାଇନ୍ ଇନ୍ରେ କ୍ଲିକ୍ କରିବ। ତ ସାଇନ୍ ଇନ୍ରେ କ୍ଲିକ୍ କରିସାରିଲା ପରେ ଦେଖ, ଏଠି ତୁମର ଯେତେବେଳେ ତୁମେ ଏକ୍ଜାମ୍ ଦେବ, ସେତେବେଳେ ତୁମ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ତୁମ ନେମ୍ ସେଠି ଶୋ କରୁଥିବ ଆଉ ରୋଲ୍ ନମ୍ବର ଶୋ କରୁଥିବ। ଓକେ, ଏଇଟା ଡେମୋ ପାଇଁ ଏଠି ଲେଖା ହେଇଛି, କ୍ୟାଣ୍ଡିଡେଟ୍ ନେମ୍ରେ ଡେମୋ ଲେଖା ହେଇଛି, ରୋଲ୍ ନମ୍ବର ଏଇଟା ଲେଖା ହେଇଛି। ତୁମର ସେଠି ଆଡ଼ମିଟ୍ କାର୍ଡ଼ରେ ଯାହା ବି ରୋଲ୍ ନମ୍ବର ଥିବ, ତ ସେଇ ରୋଲ୍ ନମ୍ବର ତୁମେ ସେଠି ପୁଟ୍ କରିବ ବା ସେଠି ଶୋ କରିଯିବ ଅଟୋମେଟିକାଲି। ଦେନ୍ ତୁମେ ଦେଖିବ ଡିଟେଲ୍ସ ତୁମର ଠିକ୍ ଅଛି କି ନାହିଁ। "I confirms the details correct." ତ କରେକ୍ଟ ଅଛି ବୋଲି ସେଠି କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ କଣ୍ଟିନ୍ୟୁରେ କ୍ଲିକ୍ କରିବ। ଓକେ, ତ ଯେତେବେଳେ ତୁମେ କଣ୍ଟିନ୍ୟୁରେ କ୍ଲିକ୍ କରୁଛ, ସେତେବେଳେ କିଛି ଇନଷ୍ଟ୍ରକ୍ସନ୍ ତୁମମାନଙ୍କୁ ଦିଆଯାଉଛି। ତ ଦେଖିପାରୁଛ ସେ ଇନଷ୍ଟ୍ରକ୍ସନ୍ ଗୁଡ଼ିକ। ମେନଲି ସେ ଇନଷ୍ଟ୍ରକ୍ସନ୍ରେ ଏଠି ତୁମର ଏଠି ଟାଇମ୍ ଦିଆହେଇଛି 9, ମେନଲି 10 ମିନିଟ୍ର ଟାଇମ୍ ଦିଆହେଇଛି ତୁମେ ଇନଷ୍ଟ୍ରକ୍ସନ୍ ପଢ଼ିବା ପାଇଁ। ତ ଜେନେରାଲ୍ ଇନଷ୍ଟ୍ରକ୍ସନ୍ରେ ଏଠି ଦିଆହେଇଛି ଟୋଟାଲ୍ 30 କ୍ୱେଶ୍ଚନ୍। ସେମିତି ତୁମର ଏକ୍ଜାମ୍ରେ total 60, sorry, total per ସେକ୍ସନ୍ରେ ଆମର 66 କ୍ୱେଶ୍ଚନ୍ ଥିବ। ଆମର ଯେମିତିକି ପ୍ୟାଟର୍ନରେ ଆସେ 66, 68, ବାୟୋଲୋଜି 68 ଆସିଥାଏ ଆଉ କେମିଷ୍ଟ୍ରି ଫିଜିକ୍ସରେ 66 କ୍ୱେଶ୍ଚନ୍ ଆସିଥାଏ। ତ ସେଠି ବି ମେନସନ୍ କରାହେଇଥିବ। ସେଠି ତିନିଟା ସେକ୍ସନ୍ ଥିବ, ଏଠି ଦୁଇଟା ସେକ୍ସନ୍ ଏଠି ମେନସନ୍ କରାହେଇଛି, ସେକ୍ସନ୍ 1, ସେକ୍ସନ୍ 2। ଓକେ, ତ ତୁମେ ସେକ୍ସନ୍ ବି ସେପାରେଟ୍ କରିପାରିବ। ତୁମେ ଚାହିଁଲେ ଫାର୍ଷ୍ଟ ସେକେଣ୍ଡ ସେକ୍ସନ୍କୁ ଆଟେମ୍ପ୍ଟ କରିପାରିବ। ସେ ବିଷୟରେ ଆମେ ଡିଟେଲି ଡିସ୍କସ୍ କରିବା। ତ ଲେଖା ହେଇଛି, "Do not close any window directly when you are taking the test." ତ ଟେଷ୍ଟ ଦେଲା ବେଳେ ୱିଣ୍ଡୋକୁ ବନ୍ଦ କରିବନି କି କିଛି ସବମିଟ୍ କରିବନି, ଏଇଟା ଅଟୋମେଟିକାଲି ସବମିଟ୍ ହେଇଯିବ। You can submit the test whenever you have completed test. ଯେତେବେଳେ ତୁମେ ହେଲା ଟେଷ୍ଟ କମ୍ପ୍ଲିଟ୍ କରିପାରିବ, ସବମିଟ୍ କରିପାରିବ, କିନ୍ତୁ ସିଏ ଯେତେବେଳେ ଟାଇମ୍ ହେଇଯିବ, ସେ ଅଟୋମେଟିକାଲି ସବମିଟ୍ ହେଇଯାଏ। ତ ସେଥିପାଇଁ ୱେଟ୍ କରିବ, ତାଙ୍କ ଇନଷ୍ଟ୍ରକ୍ସନ୍ ଶୁଣିବ। ଦେଖ, "Select the correct answer." ତ କରେକ୍ଟ ଆନ୍ସର୍ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିବ। ଦେନ୍ ଯଦି ତୁମେ ପ୍ରିଭିୟସ୍କୁ ଯିବ, ପ୍ରିଭିୟସ୍ ବଟନ୍ ବି ଆଭେଲେବୁଲ୍ ଥିବ। ତ ସେ ବିଷୟରେ ଡିଟେଲ୍ ଡିସ୍କସ୍ କରିବା। ପ୍ରିଭିୟସ୍ ବଟନ୍ରେ କ୍ଲିକ୍ କରିବ। ଦେନ୍ ଯଦି ତୁମେ କୌଣସି କୋଶ୍ଚିନ୍କୁ ପୁଣି ଆଉ ଥରେ ଚେକ୍ କରିବା ପାଇଁ ଚାହୁଁଛ, ତ ଆମର ରିଭ୍ୟୁରେ କ୍ଲିକ୍ କରିପାରିବ। ଓକେ, ତାପରେ ଆମର ମାର୍କ କରିପାରିବ, ସେଠି ମାର୍କ ବଟନ୍ ଅଛି। ଦେଖ, ଯେତେବେଳେ ତୁମେ every question you have select option specific question, following changes in the see in the panel। ତ କ୍ୱେଶ୍ଚନ୍ ପ୍ୟାନେଲ୍ରେ ଏଇଭଳି ଚେଞ୍ଜେସ୍ ଆସିବ। ତ ସେ ବିଷୟରେ ଆମେ ଡିଟେଲ୍ ଦେଖିବା କେମିତି ଇଣ୍ଟରଫେସ୍ ଆସୁଛି। ଯେ କ୍ୱେଶ୍ଚନ୍କୁ ତୁମେ ଭିଜିଟ୍ କରିନ, ସେଇଟା ହ୍ୱାଇଟ୍ କଲର୍ ହେଇଯିବ। ଆଉ ହଁ, ଏଇ ଆମର CBT ମୋଡ଼ର ଏକ୍ଜାକ୍ଟ ପ୍ୟାଟର୍ନ ରିଲେଟେଡ଼୍ ଆମେ ମଧ୍ୟ ଏକ୍ଜାମ୍ କଣ୍ଡକ୍ଟ କରୁଛୁ। 100 ସିଟ୍ ଟୋଟାଲ୍। ତ ପାଖାପାଖି 50 ଷ୍ଟୁଡ଼େଣ୍ଟ ଜଏନ୍ କରିଛନ୍ତି ଆଉ ରିମେନିଂ 50 ସିଟ୍ ଆଭେଲେବୁଲ୍ ଅଛି। ତ ଯେଉଁମାନେ ଚାହିଁବ, ତ ସେମାନେ ଜଏନ୍ କରିପାରିବ। ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର। ତ ତୁମେ ସେଠି କ୍ଲିକ୍ କରିକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିବ। ଦେନ୍ ମୋତେ ମେସେଜ୍ କରିଦେବ, ତାପରେ ମୁଁ ଜଏନ୍ କରିଦେବି। ତ ଜଏନ୍ କରିବା ପାଇଁ ଫି ହେଉଛି 30 ରୁପିସ୍। ତ ଟିଲ୍ OUAT exam ହେବା ପର୍ଯ୍ୟନ୍ତ ଯେତିକି ବି ଏକ୍ଜାମ୍ ହେବ, 30 ରୁପିସ୍ ଟୋଟାଲ୍। ଆଉ ତା ସହିତ ଆମର ଅଲରେଡ଼ି ଯେ ଟେଷ୍ଟ ଗୁଡ଼ିକ ହେଇଯାଇଛି, ତ ସେଗୁଡ଼ିକୁ ଆପଣମାନେ ବି ଜଏନ୍ କରିପାରିବେ। ଓକେ, ତ ଯେ କ୍ୱେଶ୍ଚନ୍କୁ ତୁମେ ଭିଜିଟ୍ କରିନ, ସେଠି ହ୍ୱାଇଟ୍ କଲର୍ରେ ଥିବ। ଯେଟାକୁ ଆନ୍ସର୍ ଦେଇନ, ସେଟା ରେଡ଼୍ କଲର୍ ହେଇଯିବ। ଯେଉଁଟାରେ ତୁମେ ଆନ୍ସର୍ ଦେଇଛ, ସେଟା ଗ୍ରୀନ୍ କଲର୍ ହେଇଯିବ। ଯେଉଁଟା ମାର୍କ ମାନେ ଯେଉଁଟାରେ ତୁମେ ଆନ୍ସର୍ ଦେଇଛ, ସରି, ଦେଇନ କିନ୍ତୁ ରିଭ୍ୟୁ ପାଇଁ ରଖିଛ, ସେଇଟା ଅରେଞ୍ଜ କଲର୍ ହେଇଯିବ। ତ ଏଇସବୁ ବିଷୟରେ ତୁମେ ଏକ୍ୱାଣ୍ଟେଡ଼ ହେବା ଆବଶ୍ୟକ। ଏମିତି ଯେ କ୍ୱେଶ୍ଚନ୍ର ଆନ୍ସର୍ ଦେଇଛ କିନ୍ତୁ ମାର୍କ କରିଛ, ପୁଣି ଆଉ ଥରେ ଚେକ୍ କରିବା ପାଇଁ, ସେଇଟା ବ୍ଲୁ କଲର୍ ହେଇଯିବ। ଓକେ, ତ ଯେତେବେଳେ ତୁମର ଟେଷ୍ଟ କମ୍ପ୍ଲିଟ୍ ହେଇଯିବ, ଏଣ୍ଡ ଟେଷ୍ଟ ହେଇଯିବ, ମେନଲି ତୁମେ ବଟନ୍ରେ କ୍ଲିକ୍ କରିବ। ତାପରେ ଟେଷ୍ଟ ସମରି ସେଠି ଲେଖା ହେଇଯିବ, ଡିସପ୍ଲେ କରିବ ତୁମେ କେତେଟା ଆଟେମ୍ପ୍ଟ କରିଛ, କ'ଣ କରିଛ। ତ ତୁମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅପର ରିଜନ୍ରେ ଟାଇମ୍ ମଧ୍ୟ ସେଠି ଶୋ କରୁଥିବ। ଦେନ୍ ଏସବୁ ପଢ଼ି ସାରିଲା ପରେ ତୁମେ କ'ଣ କରିବ? ଡିଟେଲି ପଢ଼ିଦେବ, କାହିଁକିନା ଏକ୍ଜାମ୍ ସରେ ତୁମକୁ ପଢ଼ିବାକୁ ଟାଇମ୍ ମିଳେନି। Okay, then "I confirm and understood the ଇନଷ୍ଟ୍ରକ୍ସନ୍ରେ click କରିବ। କ୍ଲିକ୍ କରିକି ଷ୍ଟାର୍ଟ ଏକ୍ଜାମ୍ରେ କ୍ଲିକ୍ କରିବ। ଦେନ୍ ଯେତେବେଳେ ତୁମେ ଷ୍ଟାର୍ଟ ଦ ଏକ୍ଜାମ୍ରେ କ୍ଲିକ୍ କରିବ, ସେତେବେଳେ ତୁମ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ତୁମେ ଯେତେବେଳେ ଏକ୍ଜାମ୍ ଦେବ, ସେତେବେଳେ ମଧ୍ୟ ଏଇଭଳି ଇଣ୍ଟରଫେସ୍ ଆସିବ। ସେଥିରେ ଦେଖ, ବହୁତ ଗୁଡ଼ିକ ଫିଚର୍ ମଧ୍ୟ ଏଡ଼୍ କରାହେଇଛି। ମେନଲି OUATର ଲୋଗୋ ଏଠି ଲାଗିଛି। ତୁମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଟେଷ୍ଟ ଲେଖା ହେଇଛି, ଏଠି ମକ୍ ଟେଷ୍ଟ। ଯେମିତି ଆମର ସେକ୍ସନ୍ ଏଠି କରେଣ୍ଟ ସେକ୍ସନ୍, ସେକ୍ସନ୍ 1 ତୁମେ ଅପର ରିଜନ୍ରେ ଦେଖିପାରୁଛ କି ନାହିଁ? ତାପରେ ତୁମର ଏଠି ଆମର ରୋଲ୍ ନମ୍ବର ସେଠି ବି ଶୋ କରୁଥିବ ତୁମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କର୍ଣ୍ଣର ରିଜନ୍ରେ, ଅପର ରିଜନ୍ରେ। ତା ସହିତ ଟାଇମ୍ ଏଠି ମଧ୍ୟ ଶୋ କରୁଛି, ଟାଇମ୍ କାଉଣ୍ଟ ହେଉଥିବ। ତ ତୁମେ ସେଠି ବି ତୁମେ ଟାଇମ୍ ଦେଖିପାରିବ। ୱାଚ୍ ଏକା ଏଲାଉ ନାହିଁ। ତା ସହିତ ଏଠି କାଲକୁଲେଟର୍ ମଧ୍ୟ ଏଠି ଦିଆଯାଇଛି। ତ ତୁମେ ଦେଖିପାରୁଛ, ରିସର୍ଚ୍ଚ ପାଖରେ କାଲକୁଲେଟରରେ କ୍ଲିକ୍ କରିବ, ଏଠି କାଲକୁଲେଟର୍ ବି କରିପାରିବ କିଛି ମ୍ୟାଥମେଟିକାଲ କାଲକୁଲେସନ୍ ପାଇଁ। ଦେନ୍ ତୁମକୁ କିଛି ପେପର୍ ମଧ୍ୟ ସେମାନେ ପ୍ରୋଭାଇଡ଼ କରିବେ ଯଦି ତୁମେ ରଫ୍ ୱାର୍କ କରିବା ପାଇଁ। ତା ସହିତ ଏଠି ଦେଖ, ଆମର ସେକ୍ସନ୍ 1 ଆଉ ସେକ୍ସନ୍ 2 ଆକାରରେ ତୁମର କ୍ୱେଶ୍ଚନ୍ ଏଠି ଶୋ କରୁଛି। କିନ୍ତୁ ତୁମର OUAT ଏକ୍ଜାମ୍ରେ ତିନିଟା ସେକ୍ସନ୍ ଥିବ, ଗୋଟେ ହେଉଛି, ସରି, ଚାରିଟା ସେକ୍ସନ୍ ଥିବ। ତ ଚାରିଟା ସେକ୍ସନ୍ରୁ ତୁମକୁ ତିନିଟା ସେକ୍ସନ୍ ହିଁ କରିବାର ଅଛି, biology, physics, math. Okay, sorry, biology, physics, math or chemistry। ଏଠି ଚାରିଟା ସେକ୍ସନ୍ ଥିବ। ତୁମେ ତା ଭିତରୁ PCM and PCB ଯାହା ହେଲେ ତୁମେ କରିପାରିବ। ଓକେ, ତ ଆମେ ଦେଖିବା ସେକ୍ସନ୍ 1ରେ ଆମେ କେମିତି କ୍ୱେଶ୍ଚନ୍ କରିବା। ସେକ୍ସନ୍ ତୁମେ ଚାହିଁଲେ ଫାଷ୍ଟ ସେକ୍ସନ୍ 1ରେ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିପାରିବ, ଚାହିଁଲେ ସେକ୍ସନ୍ 2 ଆଗେ ଆଟେମ୍ପ୍ଟ କରିପାରିବ। ତ ସେଠି କେମିତି ଆଟେମ୍ପ୍ଟ କରିବ? ଦେଖ, ଏଠି ଦୁଇଟା ଅପସନ୍ ଆସୁଛି, ସେକ୍ସନ୍ 1 ଆଣ୍ଡ ସେକ୍ସନ୍ 2। ତ ଯେଉଁଟା ଏଠି ଓପନ୍ ହେଇଛି, ସେକ୍ସନ୍ 1 ହିଁ ଓପନ୍ ହେଇଛି, ସେଥିପାଇଁ ସେଇଟା ଦେଖ ସ୍କାଏ କଲର୍ ଟିକେ ହେଇଛି। ତ ସେକ୍ସନ୍ 2ରେ କ୍ଲିକ୍ କରିବ। କ୍ଲିକ୍ କଲେ ତୁମର 2ର କ୍ୱେଶ୍ଚନ୍ ଗୁଡ଼ିକ ଶୋ କରିଯିବ। ଓକେ, ତ ପ୍ରଥମେ ଆମେ ସେକ୍ସନ୍ 1 କଥା ଡିସ୍କସ୍ କରିବା। ସେକ୍ସନ୍ 1ରେ ଦେଖ, କ୍ୱେଶ୍ଚନ୍ ଦେଇଛି, ଫିଲ୍ ଇନ୍ the blanks ଦେଇଛି। ତ ତୁମେ ଯେଉଁ କ୍ୱେଶ୍ଚନ୍ଟା ଠିକ୍ ହେବ, ତ ସେଇ କ୍ୱେଶ୍ଚନ୍ରେ ଟିକ୍ କରିବ। ଟିକ୍ କରିସାରିଲା ପରେ ସେଠି ନେକ୍ସଟରେ କ୍ଲିକ୍ କରିବ। ନେକ୍ସଟରେ କ୍ଲିକ୍ କଲେ ତୁମର କ୍ୱେଶ୍ଚନ୍ର ଆନ୍ସର୍ ସେଭ୍ ହେଇଗଲା। ସେହିପରି ସେଟା ସେଭ୍ ହେଇଗଲେ କ'ଣ ହେବ, କେମିତି ଶୋ କରିବ? ଦେଖ, ତୁମର ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଏରୋ ମାର୍କ ଶୋ କରୁଛି, ସେଠି କ୍ଲିକ୍ କରିବ। କ୍ଲିକ୍ କରିସାରିଲା ପରେ ଦେଖ, ତୁମେ କ୍ୱେଶ୍ଚନ୍ ନମ୍ବର 1ର ଆନ୍ସର୍ ଦେଇଛ, ନେକ୍ସଟରେ କ୍ଲିକ୍ କରିଛ, ସେଥିପାଇଁ କ୍ୱେଶ୍ଚନ୍ ନମ୍ବର 1ଟା କ'ଣ ହେଇଛି? ଗ୍ରୀନ୍ କଲର୍ ହେଇଯାଇଛି। ବୁଝିହେଲା କି ନାହିଁ? ସେମିତି ଯଦି ଯିବା ଆମେ 2 ନମ୍ବର କ୍ୱେଶ୍ଚନ୍କୁ। ଓକେ, ଯଦି ଆମେ 2 ନମ୍ବର କ୍ୱେଶ୍ଚନ୍କୁ ଯିବା, ଦେଖ, 2 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି? ଫିଲ୍ ଇନ୍ the blanks ଦେଇଛି। ତ ଫିଲ୍ ଇନ୍ the ବ୍ଲାଙ୍କରେ ଆମେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଦେଲୁ। ଦେଇସାରିଲା ପରେ ତାକୁ ଆମେ ମାର୍କ କରିବା ଆଉ ଥରେ ଚେକ୍ କରିବା ପାଇଁ, ଡାଉଟ୍ ଅଛି ବୋଲି। ତ ଯଦି ତୁମେ କେବଳ ମାର୍କ କରୁଛ, ଦେଖ, କ୍ୱେଶ୍ଚନ୍ ଆନ୍ସର୍ ଦେଇଛ, ଆନ୍ସର୍ ଦେଇକି ମାର୍କ କରିଛ, କ୍ୱେଶ୍ଚନ୍ ଆନ୍ସର୍ ଦେଇଛ, ଆନ୍ସର୍ ଦେଇକି ମାର୍କ କରିଛ, ତ ସେଟା ତୁମର ୟେଲୋ କଲର୍ ହେଇଯାଉଛି। ତ ଏହାର ଆନ୍ସର୍, ଏହାର ଯଦି ତୁମେ ଏକ୍ଜାମ୍ରେ ଯେତେବେଳେ ତୁମେ ସବମିଟ୍ କରିଦେବ ଏମିତି, ତାହେଲେ ବି ଏହାର ମାର୍କକୁ କାଉଣ୍ଟ କରାଯିବ। ଓକେ, ସେମିତି ଯଦି ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍କୁ, କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3ରେ ଆମେ କ'ଣ କରିବା? ଆମେ କ୍ୱେଶ୍ଚନ୍ ନମ୍ବର 3ରେ ଆମେ କୌଣସି ଅପସନ୍ରେ ଟିକ୍ କରୁନୁ, ନେକ୍ସଟକୁ କ୍ଲିକ୍ କରିଦେଉଛୁ। ତାହେଲେ କ'ଣ ହେବ ଦେଖ। ତାହେଲେ ତୁମର କ୍ୱେଶ୍ଚନ୍ ନମ୍ବର 3, ଆମେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3ରେ କ୍ୱେଶ୍ଚନ୍ର ଆନ୍ସର୍ ଦେଲୁ। ଆନ୍ସର୍ ଦେଇକି ତାକୁ ଆମେ ମାର୍କ କରିଦେଲୁ। ମାର୍କ କରିଦେଇକି ନେକ୍ସଟକୁ ଚାଲିଗଲୁ, ନେକ୍ସଟକୁ ଚାଲିଗଲୁ। ନେକ୍ସଟକୁ ଚାଲିଗଲା ପରେ କ୍ୱେଶ୍ଚନ୍ ନମ୍ବର 3ରେ ଦେଖ, ସ୍କାଏ କଲର୍ ହେଇଯାଇଛି। ତାପରେ ମାର୍କ ଅପସନ୍ ଆସୁଛି। ଆମେ ଆନ୍ସର୍ ଦେଇଛୁ ଆଉ ସେଟାକୁ ପୁଣି ରିଭ୍ୟୁ ପାଇଁ ରଖିଛୁ, ତ ସେଥିପାଇଁ ସେଇଭଳି ଇଣ୍ଟରଫେସ୍ ଆସିଲା। ଆଉ ହଁ, ଯଦି ତୁମେ ଚାହିଁବ, ଏହାର ଆନ୍ସର୍ ଗୁଡ଼ିକୁ ମଧ୍ୟ ତୁମେ ଚେଞ୍ଜ କରିପାରିବ। ଅନଲାଇନ୍ରେ ହେବାର ଇମ୍ପୋର୍ଟାନ୍ସ ହେଉଛି ତୁମେ ଆନ୍ସର୍କୁ ପୁଣି ଚେଞ୍ଜ କରିପାରିବ ଯଦି ତୁମେ ଚାହିଁବ। ତ ମୁଁ 1 ନମ୍ବରକୁ ଗଲି, 1 ନମ୍ବର ଆନ୍ସର୍ ଦେଇଥିଲି, 1 ନମ୍ବର ଆନ୍ସର୍ ଦେଇଥିଲି, ତ ତାକୁ ଚେଞ୍ଜ କରିବା ପାଇଁ ଚାହୁଁଛି। କ୍ଲିଅରରେ କ୍ଲିକ୍ କରିଦେଲି। ତ ଏଠି ଅପସନ୍ ଦେଉଛି, ଦେଖ, ବଟମ୍ ରିଜନରେ କ୍ଲିଅର୍ ଅପସନ୍ ଆସୁଛି। ତ କ୍ଲିଅରରେ କ୍ଲିକ୍ କରିଦେଲି, ତ ଆନ୍ସର୍ ଯାହା ବି ଦେଇଥିଲି ସେଇଟା କ୍ଲିଅର୍ ହେଇଯିବ। ତାପରେ ମୁଁ ଆନ୍ସର୍ ଡିରେ ଅପସନ୍ରେ କ୍ଲିକ୍ କରିଦେଇକି ନେକ୍ସଟ ମାରିଦେଲେ 1 ନମ୍ବର ଡି ହେଇଯିବ। ଓକେ, ତ ସେଇଭଳି ମୁଁ ଯେତେବେଳେ ଚାହିଁବି ଯେ କ୍ୱେଶ୍ଚନ୍କୁ ଯାଇପାରିବି। ସେମିତି 15 ନମ୍ବର କ୍ୱେଶ୍ଚନ୍କୁ ଯିବି ମୁଁ। 15 ନମ୍ବର କ୍ୱେଶ୍ଚନ୍ରେ ଯାହା ବି ଅପସନ୍ ଦେଇଛି, ତା ମଧ୍ୟରୁ ମୁଁ ମନେକର ବି ଅପସନ୍ଟି ଟିକ୍ କଲି। ଟିକ୍ କରିସାରିଲା ପରେ ତାକୁ ମୁଁ ମାର୍କ କରିକି ରଖିଲି। ଓକେ, ତ ଏଇଭଳି ପ୍ରୋସେସ୍ରେ ତୁମେ ଯାଇପାରିବ। ତାପରେ ତୁମେ ନେକ୍ସଟରେ କ୍ଲିକ୍ କରିବ। ନେକ୍ସଟରେ କ୍ଲିକ୍ କଲେ ସେଇଟା ଆନ୍ସର୍ ହେଇଯିବ। ସେମିତି ଦେଖ, 16 ନମ୍ବର କ୍ୱେଶ୍ଚନ୍ ଏଠି ଦେଇଛି। ତ 16 ନମ୍ବର କ୍ୱେଶ୍ଚନ୍ରେ ମୁଁ କେବଳ ମାର୍କ କରିକି ରଖିବା ପାଇଁ ଚାହୁଁଛି। କେବଳ ମାର୍କ କଲେ କ'ଣ ହେବ? କେବଳ ମାର୍କ କଲେ ଦେଖ, ୟେଲୋ କଲର୍ ହେଇଯିବ। ଓକେ, କେବଳ ଯଦି ତୁମେ ମାର୍କ କରୁଛ, ଆନ୍ସର୍ ଦେଉନ, ମାର୍କ କରୁଛ, ୟେଲୋ କଲର୍ ହେଇଗଲା। ସେମିତି 30 ନମ୍ବର କ୍ୱେଶ୍ଚନ୍କୁ ମୁଁ ଗଲି। 30 ନମ୍ବର କ୍ୱେଶ୍ଚନ୍କୁ ଯେତେବେଳେ ମୁଁ ଯାଉଛି, 30 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଦେଇଛି ସି। ତ ସି ଦେଇସାରିଲା ପରେ ଦେଖ, ଏଠି ନେକ୍ସଟ ଆଉ ଅପସନ୍ ଆସିବନି। ଏଟା ଯେହେତୁ ଏଇଟା ଲାଷ୍ଟ କ୍ୱେଶ୍ଚନ୍, ତ ଏଠି କୌଣସି ନେକ୍ସଟ ଅପସନ୍ ଆସିବନି, ଏଣ୍ଡ the test option ଆସିବ। ଓକେ, ତ ଯେତେବେଳେ ତୁମେ ଏକ୍ଜାମ୍ ଦେବ, ସେଟା ଅଟୋମେଟିକାଲି ତାଙ୍କ ଇନଷ୍ଟ୍ରକ୍ସନ୍ ଥ୍ରୋରେ ତୁମେ ତୁମର ଟେଷ୍ଟକୁ ଓଭର କରିବ ଆଉ ଏଣ୍ଡ ଟେଷ୍ଟରେ କ୍ଲିକ୍ କରିବ। ଓକେ, ଯେତେବେଳେ ତୁମର ଟାଇମ୍ ଅଫ୍ ହେଇଯିବ। ଓକେ, ତ ମୁଁ 30 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଏଇଠି ଦେଲି। ତ ଯଦି ମୋର ଡାଉଟ୍ ଅଛି, ତାହେଲେ ମୁଁ ମାର୍କ କରିବି। ଯଦି ଡାଉଟ୍ ନାହିଁ, ଯଦି ଚେଞ୍ଜ କରିବା ପାଇଁ ଚାହିଁବି, ତ କ୍ଲିଅର୍ ଅପସନ୍ରେ କ୍ଲିକ୍ କରିକି ମୁଁ ବି ଅପସନ୍ରେ ବି ମଧ୍ୟ ଟିକ୍ କରିପାରିବି। ଓକେ, ତ ତୁମେ ଯେ ଯେ କ୍ୱେଶ୍ଚନ୍ର ଆନ୍ସର୍ ଦେଇଛ, ଯେ ଯେ ସେକ୍ସନ୍ରେ ବି ଜାଣିପାରିବ। ସେକ୍ସନ୍ 2ରେ ତୁମେ କେବଳ 16 ନମ୍ବରର ଆନ୍ସର୍ ଦିଆଯାଇଛି କି ଯାହା ବି। ସେମିତି ସେକ୍ସନ୍ 1ରେ କ୍ଲିକ୍ କରିବ। ସେକ୍ସନ୍ 1ରେ କ୍ଲିକ୍ କରିସାରିଲା ପରେ ଦେଖ, ସେକ୍ସନ୍ 1ରେ କ୍ଲିକ୍ କଲ, କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରିବ କେଉଁ କେଉଁ କ୍ୱେଶ୍ଚନ୍ରେ ଆନ୍ସର୍ ଦେଇଛ। 1, 2, 3, 4, 5, 15 ନମ୍ବର କ୍ୱେଶ୍ଚନ୍ରେ ଆନ୍ସର୍ ଦେଇଛ। ତ ୟା ଥ୍ରୋରେ ତୁମେ ଜାଣିପାରିବ ଡିଟେଲ୍ସ, ତୁମେ କେତେଟା କ୍ୱେଶ୍ଚନ୍ର ଆନ୍ସର୍ ଦେଇଛ। ଯଦି ଆନ୍ସର୍ ଦେଇନ, ସେଟା ହେଉଛି ତୁମର ହ୍ୱାଇଟ୍ କଲର୍ ହେଇଯିବ। ଓକେ, ଯେମିତିକି ଦେଖିପାରୁଛ, 6, 7, 8 ଏଗୁଡ଼ିକ ମୁଁ କ୍ୱେଶ୍ଚନ୍କୁ ଭିଜିଟ୍ କରିନି, ସେଥିପାଇଁ ସେଇଟା ହ୍ୱାଇଟ୍ କଲର୍ ହେଇଯାଇଛି। ତ ଏଇଭଳି ପ୍ରୋସେସ୍ରେ ତୁମେମାନେ ଜାଣିପାରିବ। ଏଠି ଅପସନ୍ ଦେଇଛି ଦେଖ, ଯଦି ତୁମେ ଆନ୍ସର୍ ଦେଇନ ତାହେଲେ ହ୍ୱାଇଟ୍ କଲର୍, ଯଦି ଆନ୍ସର୍ ଦେଇଛ ତାହେଲେ ଗ୍ରୀନ୍ କଲର୍, ଯଦି ମାର୍କ କରିଛ ରିଭ୍ୟୁ ପାଇଁ ସେଟା ୟେଲୋ କଲର୍ ହେଇଯିବ, ଯଦି ସ୍କାଏ କଲର୍ ହେବ, ଆନ୍ସର୍ ଦେଇକି ମାର୍କ କରିଛ ତାହେଲେ ସ୍କାଏ କଲର୍ ହେବ। ଆଉ ହଁ, ଯେଉଁଗୁଡ଼ିକ ଆନ୍ସର୍ ଦେଇକି ଆମର ଦେଇଛ, ମାର୍କ କରିଛ, ସେଟାରେ ଆନ୍ସର୍ କାଉଣ୍ଟ ହେବ, ମାନେ ମାର୍କ କାଉଣ୍ଟ ହେବ। ସେମିତି ଯେଉଁଟାରେ କେବଳ ଆନ୍ସର୍ ଦେଇଛ, ସେଟାରେ ବି ଆମର ମାର୍କ କାଉଣ୍ଟ ହେଇଥାଏ। ଓକେ, ରିଭ୍ୟୁ ପାଇଁ ଯେଉଁଟା ରଖିଥିବ ସେଇଟା କାଉଣ୍ଟ ହେବ ଆନ୍ସର୍ ଦେଇକି। ଯେଉଁଟାରେ ଆନ୍ସର୍ ଦେଇଛ ଖାଲି, ରିଭ୍ୟୁ କରିନ, ସେଟାରେ ବି ମାର୍କ କାଉଣ୍ଟ ହୁଏ। ଯେଉଁଟାରେ ଦେଖ ମାର୍କ ଫର୍ ରିଭ୍ୟୁ, ଯେଉଁଟାକି ୟେଲୋ କଲର୍ ହେଇଛି, ତ ତା'ର ମାର୍କ କାଉଣ୍ଟ ହେବନି। ସେଥିପାଇଁ ଏକ୍ଜାମ୍ ସବମିଟ୍ କରିବା ପୂର୍ବରୁ ପୁଣି ଆଉଥରେ ସେ ୟେଲୋ କଲର୍କୁ ଗ୍ରୀନ୍ କିମ୍ବା ସ୍କାଏ କଲର୍ କରିଦେବ, କାହିଁକିନା ଏଠାରେ କୌଣସି ନେଗେଟିଭ୍ ମାର୍କିଂ ହିଁ ନାହିଁ। ଓକେ, ତ ୟେଲୋ କଲର୍କୁ ନିହାତି ଚେକ୍ କରିକି ଯିବ ବା ଚେକ୍ କରିକି ଆସିବ। ଓକେ, ତ ଇଏ ସବୁ ଥିଲା ତୁମର ଡିଟେଲ୍ସ ପ୍ରୋସେସ୍। ତ ମୁଁ ଚାଲିଲି ଆମର ଲାଷ୍ଟ କ୍ୱେଶ୍ଚନ୍କୁ, କ୍ୱେଶ୍ଚନ୍ ନମ୍ବର 30। 30ର ଆନ୍ସର୍ ତୁମେ ଦେଇସାରିଲ। ଦେଇସାରିଲା ପରେ କ'ଣ କରିବ? ଏଣ୍ଡ ଟେଷ୍ଟରେ କ୍ଲିକ୍ କରିବ। ଏଣ୍ଡ ଟେଷ୍ଟରେ କ୍ଲିକ୍ କରିସାରିଲା ପରେ ତୁମ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଆସିବ। ତୁମେ କେତୋଟି କ୍ୱେଶ୍ଚନ୍ ଆଟେମ୍ପ୍ଟ କରିଛ ଦେଖିପାରୁଛ, ସେକ୍ସନ୍ 1ରେ କେତୋଟି, ସେକ୍ସନ୍ 2ରେ କେତିକି। ତ ସେଇଭଳି ତୁମ ଲ୍ୟାପଟପ୍ ସ୍କ୍ରିନ୍ରେ ବା ଡେସ୍କଟପ୍ ସ୍କ୍ରିନ୍ରେ ଯେତେବେଳେ ତୁମେ ଏକ୍ଜାମ୍ ଦେଉଥିବ, ସେଭଳି ତୁମ ସାମ୍ନାରେ ବି ଏଇଭଳି ଇଣ୍ଟରଫେସ୍ ଆସିବ। ତ ଯାହାଫଳରେ ତୁମେ ଦେଖିପାରିବ। ଓକେ, ତ ସେଇଠୁ ଜାଣିପାରିବ ତୁମର କ୍ୱେଶ୍ଚନ୍ କେତୋଟି ସବମିଟ୍ ହେଇଛି। ତ ତାପରେ ପ୍ଲିଜ୍ କନଫର୍ମ, ୟେସ୍ରେ କ୍ଲିକ୍ କଲ। କନଫର୍ମ କରିସାରିଲା ପରେ ଏଠି କନଫର୍ମରେ କ୍ଲିକ୍ କଲ। କ୍ଲିକ୍ କରିସାରିଲା ପରେ ସେଇଟା ତୁମର ସବମିଟ୍ ହେଇଯିବ। ସେମାନେ ତୁମକୁ ଇନଷ୍ଟ୍ରକ୍ସନ୍ ଦେବେ। ଓକେ, ତାପରେ ଏକ୍ଜିଟ୍ ବଟନ୍ରେ କ୍ଲିକ୍ କରିଦେଲ। ଏକ୍ଜିଟ୍ ବଟନ୍ରେ କ୍ଲିକ୍ କରିଦେଲେ ତୁମର ମକ୍ ଟେଷ୍ଟ ଓଭର୍ ହେଇଗଲା। ତ ଇଏ ଥିଲା ତୁମର details about the mock test. ତ ମକ୍ ଟେଷ୍ଟରେ କୌଣସି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆସେନି, ସେଟା କେବଳ ଡେମୋ ପର୍ପଜ୍ ପାଇଁ ମାନେ ଯାହାଫଳରେ ତୁମେ ଜାଣିପାରିବ କେମିତି ଏକ୍ଜାମ୍ ହୁଏ CBT ମୋଡ଼୍ରେ। ଓକେ, ତ I Hope ଆପଣଙ୍କୁ ଏଇ ଭିଡ଼ିଓ ସେକ୍ସନଟି ଇନଫର୍ମେଟିଭ୍ ଲାଗିଲା। ତ ଯଦି ଇନଫର୍ମେଟିଭ୍ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। Thank you.